ଦର୍ଶକ ବନ୍ଧୁ, ରାଫାଏଲ ଆସି ସାରିଲା ପରେ ବର୍ତ୍ତମାନ ସବୁ ଦେଶମାନେ ଆମକୁ ପ୍ରଶଂସା କରୁଛନ୍ତି ଓ ଇଣ୍ଟରନ୍ୟାସନାଲି ଭାରତର ବହୁତ ଇମେଜ୍ ବି ବଢ଼ିଯାଇଛି ଏବଂ ଏୟାରଫୋର୍ସର ଯେଉଁ ଆମର ପାୱାର ଅଛି, ସେଇଟା ମଧ୍ୟ ଆମର ବୃଦ୍ଧି ହେଇଛି। ତ ଏଇ ସବୁ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ଯେଉଁ ଦୁଇଟା ନିକଟବର୍ତ୍ତୀ ଦେଶ ଅଛନ୍ତି, ଯିଏକି ହେଉଛନ୍ତି ପାକିସ୍ତାନ ଆଉ ହେଲା ଚାଇନା, ତାଙ୍କର ମଧ୍ୟ ରିଆକ୍ସନ୍ ଆସିଛି ରାଫେଲକୁ ନେଇକରି। ତ ତାଙ୍କର କ'ଣ ରିଆକ୍ସନ୍ ଅଛି ଏବଂ ସେଇ ରିଆକ୍ସନ୍ ଗୁଡ଼ାକ ଏମିତି ରିଆକ୍ସନ୍ ଯେ ୱାର୍ଲଡରେ କଣ୍ଟ୍ରୋଭର୍ସି ସୃଷ୍ଟି କରିଛି, ତ ସେଇ ରିଆକ୍ସନ୍କୁ ଡିଟେଲରେ ଦେଖିବା ଆସନ୍ତୁ। ପ୍ରଥମେ ଆମେ ଦେଖିବା ପାକିସ୍ତାନର। ଦେଖନ୍ତୁ, ପାକିସ୍ତାନର ଫରେନ୍ ଅଫିସର ଯିଏ ସ୍ପୋକ୍ସ ପର୍ସନ୍ ଅଛନ୍ତି, ତାଙ୍କ ନାଁ ହେଉଛି ଆଇସା ଫାରୁଖି। ସିଏ କହିବା କଥା, ଭାରତ ଯେଉଁ ସୈନ୍ୟବଳ ବୃଦ୍ଧି କରୁଛି, ସେଇଟା ହେଉଛି ଅନାବଶ୍ୟକୀୟ। ତ ଏ ପ୍ରକାର କିଛି ଷ୍ଟେଟମେଣ୍ଟ ଦେଇଛନ୍ତି। ଦେଖନ୍ତୁ, ଭାରତରେ ଆମେ ସୈନ୍ୟବଳ ବୃଦ୍ଧି କଲୁ ତ ପାକିସ୍ତାନକୁ କିଛି ବି ଅସୁବିଧା ହେବା ଉଚିତ ନୁହେଁ, କାହିଁକିନା ଆମ ଦେଶ ଆମର, ଆମେ ରୁଲ୍ କରୁଛୁ, ଆମର ଗଣତନ୍ତ୍ର ଅଛି, ଆମେ ଡେମୋକ୍ରାଟିକ୍ କଣ୍ଟ୍ରି। ତ ଆମେ ଡେଭଲପ୍ କଲେ, ଆମେ ଆଗକୁ ଗଲେ, ଆମେ ଶତ୍ରୁ ରାଷ୍ଟ୍ରଠାରୁ ନିଜକୁ ବଞ୍ଚେଇବା ପାଇଁକା ଆମେ ଡେଭଲପ୍ କରୁଛୁ, ତ ପାକିସ୍ତାନକୁ କିଛି ବି ଅସୁବିଧା ହେବା କଥା ନୁହେଁ। କିନ୍ତୁ ପାକିସ୍ତାନ ଏଠି ତାର ଷ୍ଟେଟମେଣ୍ଟ ରଖୁଛି। ତାପରେ ପରେ ସେ ସେକେଣ୍ଡ ଷ୍ଟେଟମେଣ୍ଟରେ କହୁଛନ୍ତି ଯେ ରାଫାଏଲରେ ପରମାଣୁ ଆଟାକ୍ କରିହେବ। ହଁ, ଠିକ୍ କଥା, କରିହେବ। ତେଣୁ ଆନ୍ତର୍ଜାତୀୟ କ୍ଷେତ୍ରରେ ଏଭଳି ଅସ୍ତ୍ରର ବିକ୍ରି ବନ୍ଦ କରାଯିବା ଦରକାର। ଦେଖନ୍ତୁ କି ଭଳିଆ ଷ୍ଟେଟମେଣ୍ଟ। ଗୋଟେ ଲୋକ ପାଖରେ ଯଦି ଛୁରୀଟେ କିଣୁଛି, ତାହେଲେ ସେ ଛୁରୀଟାର ଦୁଇଟା ପ୍ରକାରର ବ୍ୟବହାର କରିପାରିବ। ଭଲ ରୂପରେ ବି ବ୍ୟବହାର କରିପାରିବ, ତାକୁ ଖରାପ ଭାବରେ ବି ବ୍ୟବହାର କରିପାରିବ। କିନ୍ତୁ ଯଦି ଭଲ ରୂପରେ ବ୍ୟବହାର କରେ, ତାହେଲେ କିଛି ବି ଅସୁବିଧା ନାହିଁ। ଆମ ପାଖରେ ଯଦି ରାଫାଏଲ ଅଛି, ଆମେ ପରମାଣୁ ବୋମା ବ୍ୟବହାର କରିବୁନୁ। ଆପଣ ଜାଣିଥିବେ, ଇଣ୍ଡିଆ ସବୁବେଳେ କୁହେ, ଯଦି ଯେତେ ପର୍ଯ୍ୟନ୍ତ ଆମକୁ କେହି ଆଟାକ୍ କରିନାହାନ୍ତି, ତାହେଲେ ଆମେ କାହା ଉପରେ ବି କେବେ ଆଟାକ୍ କରୁନୁ। ଆପଣ ଇତିହାସ ବି ଦେଖିପାରିବେ, ଆମେ କୌଣସି ଦେଶକୁ ଆଟାକ୍ କରୁନୁ ପ୍ରଥମେ। ସବୁବେଳେ ପାକିସ୍ତାନ ହେଉ କିମ୍ବା ଯେକୌଣସି ରାଷ୍ଟ୍ର ହେଉ, ଆମକୁ ଆଟାକ୍ କଲେ ଆମେ ନିଜର ସୁରକ୍ଷା ପାଇଁକା ଆମେ ସଦାବେଳେ ଆଟାକ୍ କରିଛେ। ତ ଏଇ ପ୍ରକାର କିଛି ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାକି ମୋଷ୍ଟଲି କଣ୍ଟ୍ରୋଭର୍ସିଆଲ। ଏବଂ ବର୍ତ୍ତମାନ ଦେଖିବା ଚାଇନାର କ'ଣ ଷ୍ଟେଟମେଣ୍ଟ ଅଛି। ଦେଖନ୍ତୁ, ଚାଇନା ଏଠି ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେଇଟା ବହୁତ କ୍ରିଟିକାଲ ଷ୍ଟେଟମେଣ୍ଟ। କହିବା କଥା ଚାଇନା ଯେ ରାଫାଏଲ କେବଳ 3+ ଜେନେରେସନର ଗୋଟେ ଯୁଦ୍ଧ ଜାହାଜ ଏବଂ ଏହା ପଞ୍ଚମ ଜେନେରେସନର ନୁହେଁ। ଦେଖନ୍ତୁ, ପଞ୍ଚମ ଜେନେରେସନର ଯୁଦ୍ଧ ଜାହାଜ ବୋଲି ସବୁଠାରୁ ପାୱାରଫୁଲ୍ କଣ୍ଟ୍ରିଜ୍, ଯେମିତିକି ଆମେରିକା, ଜର୍ମାନୀ, ବ୍ରିଟେନ, ଫ୍ରାନ୍ସ, ଅଷ୍ଟ୍ରେଲିଆ, ଏମାନେ ସବୁ କହିସାରିଲେଣି ଯେ ଏଇଟା ହେଉଛି ଫିଫ୍ଥ ଜେନେରେସନର ଗୋଟେ ଯୁଦ୍ଧ ଜାହାଜ। କିନ୍ତୁ ରାଫାଏଲକୁ ମନା କରିଦେଇଛି ବର୍ତ୍ତମାନ ଚାଇନା ଯେ ଏଇଟା ଗୋଟେ ପଞ୍ଚମ ଜେନେରେସନର ନୁହଁ, ଏଇଟା ଗୋଟେ ମାତ୍ର 3+ ଜେନେରେସନର ଯୁଦ୍ଧ ଜାହାଜ, ମାନେ 3 ଠୁ ଟିକିଏ ଅଧିକା। ତ ଏଇ ପ୍ରକାର ଷ୍ଟେଟମେଣ୍ଟ ନିଶ୍ଚିତ ଭାବରେ ଚାଇନା ଉପରେ ଗୋଟେ ଖରାପ ଇମେଜ୍ ରଖୁଛି, କାରଣ ଆଗରୁ ତ ଇମେଜ୍ ପୁରା ଡାଉନ୍, ତଥାପି ବି ଆହୁରି ଖରାପ ଇମେଜ୍ ସୃଷ୍ଟି କରୁଛି ଇଣ୍ଟରନ୍ୟାସନାଲି। ତାପରେ ସିଏ କହିବା କଥା ଯେ ଏଥିରେ ଯେଉଁ ଟେକ୍ନୋଲୋଜି ବ୍ୟବହାର ହେଇଛି, ଯେଉଁ J-20ରେ ଯେଉଁ ଟେକ୍ନୋଲୋଜି ବ୍ୟବହାର ହେଇଛି, ସେଇଟା ରାଫାଏଲ ଠାରୁ ବହୁତ ଅଧିକା ଏବଂ ରାଫାଏଲରେ ଯେଉଁ ଟେକ୍ନୋଲୋଜି ବ୍ୟବହାର ହେଇଛି, ସେଇଟା କାଳେ ସବୁଠୁ ନ୍ୟୁନ। ତ ଏ ପ୍ରକାର କିଛି ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଏଇ ଷ୍ଟେଟମେଣ୍ଟକୁ ନେଇକରି ଫ୍ରାନ୍ସର ମଧ୍ୟ ରିଆକ୍ସନ୍ ଆସିଛି ଯେ ଫ୍ରାନ୍ସ କହିବା କଥା ଯେ ଆପଣ କେଉଁ ଜାଗାରେ J-20କୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର କରିଛନ୍ତି? ଏ ପ୍ରକାର କିଛି କୋଶ୍ଚିନ୍ ଫ୍ରାନ୍ସ ବର୍ତ୍ତମାନ କରିଛି ଚାଇନାକୁ। କିନ୍ତୁ ଚାଇନାର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଉତ୍ତର ନାହିଁ। କାହିଁକି ଉତ୍ତର ନାହିଁ? ଦେଖନ୍ତୁ, ଚାଇନା J-20କୁ କୌଣସି ଜାଗାରେ ବି ବ୍ୟବହାର କରିନି, କେଉଁ ଯୁଦ୍ଧରେ ବି ଏଇ J-20 ବ୍ୟବହାର ହେଇନି ଆଜି ପର୍ଯ୍ୟନ୍ତ। କିନ୍ତୁ ରାଫାଏଲକୁ ଫ୍ରାନ୍ସ ବିଭିନ୍ନ ଜାଗାରେ ୟୁଜ୍ କରିଛି, ଯେମିତିକି ଆଇଏସ୍ଆଇଏସ୍କୁ ଦମନ କରିବାକୁ ହେଉ, ଇରାନ ଉପରେ ଆଟାକ୍ କରିବାକୁ ହେଉ, ସବୁ ଜାଗାରେ ଫ୍ରାନ୍ସ ରାଫାଏଲକୁ ବ୍ୟବହାର କରିଛି ଏବଂ ରାଫାଏଲଠୁ ବେଷ୍ଟ ରେଜଲ୍ଟ ପାଇଛି ସିଏ। ତ ତାପରେ ପରେ ଆହୁରି ମଧ୍ୟ ତାଙ୍କର ଯେଉଁ ପ୍ରେସ୍ ମିଟ୍ରେ ଏବଂ ତାଙ୍କ ଆର୍ଟିକିଲରେ ମଧ୍ୟ ଏ ଜିନିଷକୁ ବାହାର କରିଥିଲେ ସେମାନେ। କ'ଣ ଆର୍ଟିକିଲରେ ଲେଖିଛନ୍ତି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣ ଏଠି ଦେଖୁଛନ୍ତି ଗ୍ଲୋବାଲ ଟାଇମ୍ସ। ଗ୍ଲୋବାଲ ଟାଇମ୍ସ ହେଉଛି, ଆମେ କହିପାରିବା, ଚାଇନାର ଗୋଟେ ରିପ୍ରେଜେଣ୍ଟେଟିଭ୍, ଯିଏକି ୱାର୍ଲଡକୁ ଶୋ କରେ ଯେ ଚାଇନା ଭିତରେ ବର୍ତ୍ତମାନ କ'ଣ ଚାଲିଛି। ତ ସିଏ କହୁଛନ୍ତି, ଗ୍ଲୋବାଲ ଟାଇମ୍ସ କହୁଛନ୍ତି ଯେ "India's Rafale fighter jets have no chance against China's J-20." ତ ଚାଇନାର J-20 ଆଗରେ ରାଫାଏଲ ହେଉଛି କିଛି ବି ନୁହଁ। ତ ଏ ପ୍ରକାର କିଛି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବରେ ଫ୍ରାନ୍ସର ଏଠି ରିଆକ୍ସନ୍ ଆସିବା ସ୍ୱାଭାବିକ, କାରଣ ଫ୍ରାନ୍ସର ସବୁଠାରୁ ହାଏଷ୍ଟ ଟେକ୍ନୋଲୋଜିର ଯେଉଁ ଜେଟ୍ ହେଉଛି ରାଫାଏଲ ଏବଂ ୱାର୍ଲଡର ମଧ୍ୟ ସବୁଠୁ ବର୍ତ୍ତମାନ ଯଦି ହାଏଷ୍ଟ ଟେକ୍ନୋଲୋଜିର କୌଣସି ଜେଟ୍ ଥାଏ, ସିଏ ହେଉଛି ରାଫାଏଲ, F-35 ଆପଣ ଜାଣିଥିବେ ଏବଂ ସୁଖୋଇ ଯେଉଁଟା ଅଛି 57, ସୁଖୋଇ 57, ସିଏ ହେଉଛି ସବୁଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହାଏଷ୍ଟ ଟେକ୍ନୋଲୋଜିର ଫାଇଟର ଜେଟ୍ସ। ତ ଏ ପ୍ରକାର କିଛି ଷ୍ଟେଟମେଣ୍ଟ ନିଶ୍ଚିତ ଭାବରେ ଚାଇନାର ଇମେଜକୁ ଆହୁରି ଡାଉନ୍ କରିବ ଏବଂ ଚାଇନା ଉପରେ ଯେଉଁ ଦେଶମାନଙ୍କର ରାଗ ନଥିଲା, ତ ସେମାନଙ୍କର ମଧ୍ୟ ରାଗ ସୃଷ୍ଟି ହେବ ଚାଇନା ଉପରେ। ତ ଦେଖାଯାଉ ଆଗକୁ କ'ଣ ହେଉଛି।
ଆପଣ କ'ଣ ଚିନ୍ତା କରୁଛନ୍ତି, ଆମ ରାଫେଲଟା କେତେ ହାଏଷ୍ଟ ଟେକ୍ନୋଲୋଜି? ଏବଂ ଆମର ରାଫେଲର ଯଦି ଆପଣ ଟେକ୍ନୋଲୋଜି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ଆପଣଙ୍କୁ ସ୍କ୍ରିନ୍ରେ ବର୍ତ୍ତମାନ ଫ୍ଲାସ୍ ହେଉଥିବ। ଆପଣ ଯାଇକରି ନିଶ୍ଚିତ ଭାବରେ ସେ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖିବା, ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଆପଣଙ୍କର ବନ୍ଧୁ ପରିଜନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ନମସ୍କାର।